ଗୁରୁ ଦିବସ। ଏହି ଗୁରୁ ଦିବସରେ ଆମେମାନେ ପୂଜା ପ୍ରାର୍ଥନା କରିଥାଉ। ଗୁରୁ ହେଉଛନ୍ତି ଜାତିର ନିର୍ମାତା। ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ମୋ ଗୁରୁଙ୍କର ପ୍ରତ୍ୟେକ କଥା ମାନୁଛି। ତାହା ଆପଣମାନେ ଏହି ଭିଡ଼ିଓରେ ଦେଖିବେ। ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। Let's go.
ମା, ସକାଳ ହେଲାଣି, ଉଠି ପଡ଼। ଆଜି ପରା ଗୁରୁ ଦିବସ। ତୋର ଗୁରୁଜୀ ଆଉ ଟିକେ ପରେ ଆସିବେ। ଉଠି ପଡ଼ ମା, ଉଠି ପଡ଼, ସକାଳ ହେଲାଣି।
ଆଉ ଟିକେ ଶୋଇବାକୁ ଦିଅ ପ୍ଲିଜ ମାମା, ମୁଁ ପଛରେ ଉଠିବି।
ନାଇଁ ମାମା, ଉଠି ପଡ଼, ଉଠି ପଡ଼।
ଓହୋ ମାମା, କେବେ ବି ଟିକେ ଶୁଆଇ ଦେବେନି। କାହିଁକି ମତେ ନିଦରୁ ଉଠେଇବି?
ମା, ଆଜି ପରା ଗୁରୁ ଦିବସ। ଏଇ ଦିନରେ ଆମେମାନେ ସକାଳୁ ଉଠି ଫୁଲ ତୋଳି ଗୁରୁଜୀଙ୍କ ପାଇଁ ଗିଫ୍ଟ କିଣି କେତେ ମଜା କରୁ। ମା, ଗୁରୁ ହେଉଛନ୍ତି ଆମର ପଥ ପ୍ରଦର୍ଶକ। ଆଜିର ଦିବସରେ ସର୍ବପଲ୍ଲୀ ରାଧାକୃଷ୍ଣ ଗ୍ରହଣ କରିଥିଲେ। ଜନ୍ମଦିନକୁ ମନେ ରଖିବା ପାଇଁ ଏ ଗୁରୁ ଦିବସ ପାଳନ କରାଯାଏ। ତାଙ୍କରି ଜନ୍ମଦିନକୁ ମନେ ରଖିବା ପାଇଁ ଏହି ଗୁରୁ ଦିବସ ପାଳନ କରାଯାଏ। ବୁଝିପାରିଲ?
ହଁ ମାମା। କଣ ମୋ ଗୁରୁକୁ ଆଜି ପୂଜା କରିବି?
ହଁ ମାମା।
ଏବେ ତ କରୋନା ମହାମାରୀ ଚାଲୁଛି, ଏବେ ସ୍କୁଲକୁ ଯାଇପାରିବୁ ନାହିଁ। ତେବେ କିପରି ଗୁରୁ ଦିବସ ପାଳନ କରିବୁ?
ମୁଁ ତୋର ଗୁରୁଜୀଙ୍କୁ କହିଛି ଆଜି ଆମ ଘରକୁ ଆସିବେ, ତୁ ତାଙ୍କୁ ପୂଜା କରିବୁ। ଠିକ ଅଛି, ଶୀଘ୍ର ଶୀଘ୍ର ଯା, ଗାଧେଇ ପଡ଼ିବୁ।
ଏ ଶ୍ରୀ, ଦେଖିଲୁ ଦେଖିଲୁ, କିଏ ଗୋଟେ କଲିଂ ବେଲ ମାଇଲେଣି।
ଉଠ ଉଠ ଶ୍ରୀ।
ଏଲୋ ବୋହୂ, ଗୁରୁଜୀ ଆସିକିରି ବସିଲେଣି। ଗୁରୁଜୀଙ୍କୁ ଟିକେ ଚାହା ପାଣି ଦେ।
ଯାଉଛି ବୋଉ, ଯାଉଛି।
ହଁ, ଶୀଘ୍ର ଆସେ। ଆଉ ସେ ଶ୍ରୀ କଣ ଉଠିଲାଣି ଟି?
ଆଜ୍ଞା ବୋଉ।
ବଢିଆ ଲାଗୁଛି ଚାଟା।
ଆଚ୍ଛା ଗୁରୁଜୀ, ଆପଣ ମୋ କଥା ରଖିକି ଆଜି ଭଳିଆ ପବିତ୍ର ଦିନରେ ଆମ ଘରକୁ ଆସିଛନ୍ତି, ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ କାହିଁ ଦଉଛନ୍ତି? ଶ୍ରୀ ତ ମୋର ଛାତ୍ରୀ, ଛାତ୍ରୀ ଘରୁ ଆଇଲି। ହଉ, ସେ ସବୁ କଥା ଛାଡ଼ନ୍ତୁ, ଏବେ ଶ୍ରୀର ପାଠ ପଢାପଢି କଥା କୁହନ୍ତୁ। ଶ୍ରୀ ଘର ପାଠ ପଢୁଛି ତ?
ଆଜ୍ଞା ଗୁରୁଜୀ।
ବି ଆସେ, ଏଇଠାରେ ବସ, ତୁମକୁ ବି ପୂଜା କରିବି। ବାପା ମାମା ହେଉଛନ୍ତି ପ୍ରଥମ ଗୁରୁ। ଅଫିସ ଯାଇଛନ୍ତି।
ହେଲା ମା ଶ୍ରୀ, ହେଲା, ଠିକ ଅଛି। ଈଶ୍ୱର ତୋତେ କୋଟିଏ ବୁଦ୍ଧି ଦେଇ ଦେଇଥାନ୍ତୁ। ତୁ ଆମ ଜଗତର ନାଁ ରଖ। ବଡ଼ ଝିଅଟେ ହୋଇ ବାହାରିବୁ ଦିନେ।
ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, ଗୁରବେ ନମଃ। ହଁ ଫ୍ରେଣ୍ଡସ୍, ଆମେମାନେ ଯଦି ଇତିହାସର ପୃଷ୍ଠାକୁ ଅନୁଧ୍ୟାନ କରିବା, ତେବେ ଅନେକ ଗୁରୁ ଶିଷ୍ୟଙ୍କର ଉଦାହରଣ ଦେଖିବାକୁ ପାଇବା। ଶିଷ୍ୟ ଆରୁଣି ହେଉ ବା ଉପମନ୍ୟୁ, ସେ ଶ୍ରୀକୃଷ୍ଣ ହୁଅନ୍ତୁ ବା କର୍ଣ୍ଣ, ଗୁରୁଜୀ ଗୁରୁମା ମାନେ ଶିଷ୍ୟମାନଙ୍କୁ ନିଜର ପୁଅ ଝିଅ ମନେ କରିଥାନ୍ତି। ଅକ୍ଳାନ୍ତ ପରିଶ୍ରମ କରି ସେ ଶିଷ୍ୟମାନଙ୍କୁ ପାଠ ପଢ଼ାଇଥାନ୍ତି। ଦେଖାଯାଉଛି, ଯଦି ଜଣେ ଶିଷ୍ୟ ନିଜର ଗ୍ରହଣ କରିସାରିଲା ପରେ ସେ ଗୁରୁଜୀଙ୍କୁ ଗୁରୁମାଙ୍କୁ ସମ୍ମାନ ଦେଉନାହିଁ। କିନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଗୋଟିଏ କଥା ଜଣାଇବାକୁ ଛୋଟ ପ୍ରୟାସଟିଏ କରିଛି। ଗୁରୁ ଯେ ଆମକୁ ଗୁରୂପକ ଅନ୍ଧକାରରୁ ଦୂରେଇ ଦେଇଥାନ୍ତି, ରୁରୂପକ ଜ୍ଞାନର ଆଲୋକ ପ୍ରଦାନ କରିଥାନ୍ତି, ସେ ହିଁ ହେଉଛନ୍ତି ଗୁରୁ। ଗୁରୁ ସେ କିଛି ନା କିଛି ଶିକ୍ଷା ଦେଇଥାନ୍ତୁ, ଯାହାଠାରୁ ଆମେ କିଛି ଶିଖୁ, ସେ ହେଉଛନ୍ତି ଆମର ଗୁରୁ। କେବଳ ବିଦ୍ୟାଳୟରେ ପାଠ ପଢ଼ୁଥିବା ଗୁରୁଜୀ ଗୁରୁମା ଯେ ଆମର ଗୁରୁଜୀ ଅଟନ୍ତି ତାହା ନୁହେଁ। ଆମେ ଅନେକ କ୍ଷେତ୍ରରୁ, ସେ ଛୋଟ ପିଲା ହଉ ବା ବଡ଼, ଯାହାଠାରୁ ଆମେ କିଛି ଶିକ୍ଷା ଗ୍ରହଣ କରିଥାଉ, କିଛି ଜାଣିଥାଉ, ସେ ହେଉଛନ୍ତି ଆମର ଗୁରୁପଦ ପାଜ୍ୟ। ଆମେ ଯେତେ ଉପରକୁ ଯାଉନା କାହିଁକି, ଗୁରୁଙ୍କୁ କେବେ ଅସମ୍ମାନ କରିବା ନାହିଁ। ଗୁରୁଙ୍କୁ ସବୁବେଳ ପାଇଁ ସମ୍ମାନ ଦଉଥିବା। ଯଦି ଜଣେ ଛାତ୍ର ବା ଛାତ୍ରୀ ତାର ଗୁରୁଙ୍କୁ ସମ୍ମାନ ନ ଦିଏ, ସେ ଯେତେ ପଣ୍ଡିତ ହେଉଥାଉ ନା କାହିଁକି, ଯେତେ ଜ୍ଞାନୀ ଗୁଣୀ ହେଉଥାଉ ନା କାହିଁକି, ସେ ଯୋଉ ପଦବୀର ଅଧିକାରୀ ହେଉଥାଉ, ତାକୁ କେବେ ହେଲେ ସମ୍ମାନ ମିଳିନଥାଏ। ଭିଡ଼ିଓ ମାଧ୍ୟମରେ ମୁଁ ଏତିକି କହିବାକୁ ଚାହୁଁଛି, ଗୁରୁ ଚିର ନମସ୍ୟ। ଗୁରୁଜୀଙ୍କୁ ସବୁବେଳେ ପାଇଁ ସମ୍ମାନ ଦେବା, ସେମାନଙ୍କର ଚରଣ ଯୁଗଳ ସ୍ପର୍ଶ କରି ସେମାନଙ୍କୁ ପ୍ରଣାମ କରିବା। ଦେଖିବା, ଆମେ ଯେତେ ଉପରକୁ ଗଲେ ବି ଆମେ ଜ୍ଞାନୀ ହେବା। ହୁଏତ ଆମେ ବଡ଼ ଚାକିରି ନ କରିପାରିବା, ହୁଏତ ଆମେ ବଡ଼ ପଦବୀର ଅଧିକାରୀ ହୋଇ ନ ପାରିବା, କିନ୍ତୁ ଆମ ପାଖରେ ଯଦି ଆମ ଗୁରୁଜୀ ଗୁରୁମାଙ୍କର ସଂସ୍କାର ଭରି ରହିଥିବ, ତେବେ ଆମେ ନିଶ୍ଚିନ୍ତ ଭଲ ମଣିଷ ହୋଇପାରିବା, ଏଥିରେ ସନ୍ଦେହ ନାହିଁ। ମୁଁ ଏତିକି କହିକିରି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ କୁନି ଝିଅ ଶ୍ରୀର ଚ୍ୟାନେଲ ନାଁ ହେଉଛି ସେଫ୍ ବିଲିଭ ଶ୍ରୀ। ଆପଣମାନଙ୍କର ଏନକରେଜ ହିଁ ତାକୁ ଆଗକୁ ନେବାରେ ସାହାଯ୍ୟ କରିବ। ରହୁଛି, ବାଏ ବାଏ ସି।